तू कहाँ है, तू कहाँ है, हे खुदा, तू कहाँ है, तू कहाँ है, तू कहाँ है, हे खुदा, तू कहाँ है। दिन ढलता रात गुजरती है, पर मुझे कुछ देखता नहीं। दिन ढलता रात गुजरती है, पर मुझे कुछ देखता नहीं। हे खुदा, हे खुदा, तू कहाँ है, तू कहाँ है, हे खुदा, तू कहाँ है, हे खुदा, तू कहाँ है। इन आंखों ने रोशनी देखा ही नहीं, जीवन का रोशनी दिखा दे मुझे। इन आंखों ने रोशनी देखा ही नहीं, जीवन का रोशनी दिखा दे मुझे। हे खुदा, हे खुदा, तू कहाँ है, तू कहाँ है, हे खुदा, तू कहाँ है, हे खुदा, तू कहाँ है। मेरे लिए आया प्रभु सहारा बनके, एकलौता सहारा तू ही है प्रभु। मेरे लिए आया प्रभु सहारा बनके, एकलौता सहारा तू ही है प्रभु। हे खुदा, हे खुदा, तू कहाँ है, तू कहाँ है, हे खुदा, तू कहाँ है, हे खुदा, तू कहाँ है।
The Lord. ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋସେସ୍ ନ୍ୟୁଜ୍ ଟିଭିରେ। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓକୁ ଦେଖିଲେ, ସେଇ ଭିଡ଼ିଓରେ ଜଣେ ଦୃଷ୍ଟିହୀନ ଭଉଣୀ ଜଣକ ଗୀତ ମାଧ୍ୟମରେ ପରମେଶ୍ୱରଙ୍କର ପ୍ରଶଂସା କରୁଅଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, କାହିଁକି ନା ଆମମାନଙ୍କ ପରମେଶ୍ୱର ଜୀବିତ ପରମେଶ୍ୱର, ମହାନ ଏବଂ ସର୍ବଶକ୍ତିମାନ ଅଟନ୍ତି ଆଉ ମହିମା ପାଇବା ଏକମାତ୍ର ଯୋଗ୍ୟ ପରମେଶ୍ୱର ଅଟନ୍ତି। ବାଇବଲ ମଧ୍ୟ ଆମମାନଙ୍କୁ ଉତ୍ସାହିତ କରେ ଯେ ଗୀତ ମାଧ୍ୟମରେ ସଦାପ୍ରଭୁଙ୍କର ପ୍ରଶଂସା କରିବା ନିମନ୍ତେ। ମୋର ପ୍ରିୟ ଭାଇ ଭଉଣୀମାନେ, ଜଣେ ଦୃଷ୍ଟିହୀନ ଭଉଣୀ ସୁନ୍ଦର ଭାବରେ ଗୀତ ଗାନ କରି ପ୍ରଭୁଙ୍କର ପ୍ରଶଂସା କରୁଅଛନ୍ତି। ତେବେ ତାଙ୍କଠୁ କେତେ ଅଧିକ ପରମେଶ୍ୱର ଆପଣମାନଙ୍କୁ ଏବଂ ମୋତେ ଆଶୀର୍ବାଦ କରିଅଛନ୍ତି, ଉତ୍ତମ ଶରୀର ଦେଇଅଛନ୍ତି ଆଉ ଆମମାନେ ଦେଖିପାରୁଅଛୁ। ତେବେ ଆମମାନଙ୍କୁ ମଧ୍ୟ ଈଶ୍ୱରଙ୍କର ପ୍ରଶଂସା ଏବଂ ଗୌରବ କରିବା ନିହାତି ଆବଶ୍ୟକତା ରହିଅଛି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଜୀବିତ ପରମେଶ୍ୱର ଅଟନ୍ତି ଆଉ ଆମମାନଙ୍କ ନିମନ୍ତେ ମହାନ ଏବଂ ଆଶ୍ଚର୍ଯ୍ୟ କାର୍ଯ୍ୟକୁ କରିଅଛନ୍ତି। ସେଥିପାଇଁ ତାଙ୍କରି ଗୁଣଗାନ କରିବା ନିହାତି ଆବଶ୍ୟକତା ରହିଅଛି ଆମମାନଙ୍କ ଜୀବନରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯିଶାଇୟ ଭବିଷ୍ୟତ ବକ୍ତା ଗୋଟିଏ ବିଷୟକୁ କହୁଛନ୍ତି ଯେ ଯଦି ଆପଣମାନେ ଦେଖିବେ, ଯିଶାଇୟ ତାର 12 ପର୍ବ ତାର 5 ପଦରେ ଏହିପରି ଲେଖାଯାଏ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କର, କାରଣ ସେ ମହିମାଯୁକ୍ତ କର୍ମ କରିଅଛନ୍ତି, ତାହା ସମୁଦାୟ ପୃଥିବୀର ଜ୍ଞାତ ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ଯିଶାଇୟ ଭବିଷ୍ୟତ ବକ୍ତା ମଧ୍ୟ କହୁଛନ୍ତି ଯେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କର, ଗୀତ ମାଧ୍ୟମରେ ତାଙ୍କରି ପ୍ରଶଂସା କର, କାରଣ ସେ ମହିମାଯୁକ୍ତ କର୍ମ କରିଅଛନ୍ତି, ମହାନ କାର୍ଯ୍ୟ ଆମମାନଙ୍କ ଜୀବନରେ କରିଅଛନ୍ତି। ପ୍ରଭୁ ଆମମାନଙ୍କୁ ପାପରୁ ଉଦ୍ଧାର କରିଅଛନ୍ତି, ଅନ୍ଧକାରରୁ ଆମମାନଙ୍କୁ ଆଲୋକକୁ ଆଣିଅଛନ୍ତି। ତା ସହିତ ଆମମାନେ ପାପରେ ଥିଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ରୂପ ଧାରଣ କରି ଏହି ଜଗତକୁ ଆସିଲେ ଆଉ ଆମମାନଙ୍କ ନିମନ୍ତେ ବଳି ହେଲେ। ଯେଉଁ କ୍ରୁଶରେ ଆମମାନଙ୍କୁ ଦଣ୍ଡ ଦିଆଯାଇଥାନ୍ତା, ସେ ଦଣ୍ଡକୁ, ସେ କଷ୍ଟକୁ, ସେ ଅଭିଶାପକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଶରୀରକୁ ନେଇକି ଗଲେ ଆଉ ଆମମାନଙ୍କୁ ଧାର୍ମିକ ଗଣିତ କରିଅଛନ୍ତି। ତାଙ୍କରି ରକ୍ତ ଦ୍ୱାରା ଆମମାନଙ୍କୁ ଶୁଚି କରିଅଛନ୍ତି। ଏହିପରି ମହାନ କାର୍ଯ୍ୟକୁ ପରମେଶ୍ୱର କରିଅଛନ୍ତି। ତେବେ ଆମମାନଙ୍କୁ ସେଇ ମହାନତା ବିଷୟକୁ ପ୍ରଚାର କରିବାର ଆବଶ୍ୟକତା ରହିଛି, ସାକ୍ଷ୍ୟ ଦେବାର ଆବଶ୍ୟକତା ରହିଛି। କାହିଁକିନା ଏଠାରେ ଲେଖାଯାଏ, ତାହା ସମୁଦାୟ ପୃଥିବୀର ଜ୍ଞାତ ହେଉ, ସମୁଦାୟ ପୃଥିବୀରେ ଜ୍ଞାତ ହେଉ। ଆମମାନଙ୍କୁ ପ୍ରଚାର କରିବାକୁ ପଡ଼ିବ ଆଉ ଗୀତ ମାଧ୍ୟମରେ ପରମେଶ୍ୱରଙ୍କର ମହିମା ଦେବାକୁ ପଡ଼ିବ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ସେ ଜୀବିତ ପରମେଶ୍ୱର, ସେ ରାଜାମାନଙ୍କର ରାଜା ଅଟନ୍ତି। ସେଇ ପରମେଶ୍ୱରଙ୍କର ସେ ଅଦ୍ଭୁତ କାର୍ଯ୍ୟ କରିଅଛନ୍ତି ଆମମାନଙ୍କ ଜୀବନରେ ପରମେଶ୍ୱର, ସେଇ ବିଷୟକୁ କେବେ ମଧ୍ୟ ଜୀବନରେ ଭୁଲନ୍ତୁ ନାହିଁ। ଆଉ ଗୀତ ପ୍ରଭୁଙ୍କ ପାଇଁ ଗାନ କରିବା ପାଇଁ କେବେ ମଧ୍ୟ ଲଜ୍ଜିତ ହୁଅନ୍ତୁ ନାହିଁ। କାହିଁକିନା ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଲେ ଆମମାନଙ୍କ ନିମନ୍ତେ ଏତେ ଅପମାନ, ନିନ୍ଦା ସମସ୍ତ ବିଷୟକୁ ସହ୍ୟ କଲେ। ତେବେ ଆମମାନେ ତାଙ୍କରି ନିମନ୍ତେ ଗୋଟିଏ ଗୀତ ଗାଇପାରିବା ନାହିଁ? ଆମମାନେ ଗୀତ ଗାନ କରି ତାଙ୍କରି ପ୍ରଶଂସା କରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସୁନ୍ଦର ଭାବରେ ଏହି ଭିଡ଼ିଓକୁ ଏହି ସମୟ ପର୍ଯ୍ୟନ୍ତ ଦେଖିଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣମାନେ ଏହିପରି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଅଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।